ଚୌଦ୍ୱାରରେ ନିର୍ମାଣ ହେବ ୱେଲସ୍ପନ୍ ଟେକ୍ସଟାଇଲ୍ ପାର୍କ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଚଳ ଓଟିଏମ୍ ସ୍ଥାନରେ 3500 କୋଟି ଟଙ୍କା ନିବେଶରେ ନିର୍ମାଣ ହେବ ଟେକ୍ସଟାଇଲ୍ କାରଖାନା, 10,000 ନିଯୁକ୍ତି ସୁଯୋଗ। ମୁଖ୍ୟ ନିର୍ବାଚନ କମିଶନରଙ୍କ ଭୁବନେଶ୍ୱର ଗସ୍ତର ଆଜି ଶେଷ ଦିନ। ରାଜ୍ୟରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ନେଇ ଚାଲିଛି ମାରାଥନ ସମୀକ୍ଷା। ଆଜି ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହିତ ଆଲୋଚନା। ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ। ନୂଆଦିଲ୍ଲୀରେ ଆଜିଠାରୁ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଖସଡ଼ା। ଦିଲ୍ଲୀରେ ଓଡ଼ିଶାର 288 ନେତା। ଉଦ୍ଘାଟନ କରିବେ ଜେପି ନଡ୍ଡା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପୁଟିନଙ୍କ ବିରୋଧୀ ଆଲେକ୍ସି ନଭଲନିଙ୍କ ଜେଲରେ ସନ୍ଦେହଜନକ ମୃତ୍ୟୁ। 19 ବର୍ଷର ଜେଲଦଣ୍ଡ ଭୋଗୁଥିଲେ ଆଲେକ୍ସି। ଆର୍କଟିକ୍ର ସବୁଠୁ ଥଣ୍ଡା ଜେଲରେ ବନ୍ଦୀ ଥିଲେ। ଘଟଣା ପାଇଁ ପୁଟିନଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆଜି ସନ୍ଧ୍ୟାରେ ଇନଷ୍ଟା 3DS ର ଉତ୍କ୍ଷେପଣ। ଭାରତର ସବୁଠୁ ଉନ୍ନତ ପାଣିପାଗ ସାଟେଲାଇଟ୍। ଭୂପୃଷ୍ଠ, ସମୁଦ୍ର ପାଣିପାଗ ଏବଂ ଆପାତକାଳୀନ ସିଗ୍ନାଲ ସିଷ୍ଟମର ତଥ୍ୟ ପ୍ରଦାନ କରିବା ଉଦ୍ଦେଶ୍ୟ। ଓଡ଼ିଶା ଚଳଚ୍ଚିତ୍ର ଭବନରେ ଉଦ୍ଘାଟନ ହେବ ଓଡ଼ିଆ ଫିଲ୍ମ ସଂଗ୍ରହାଳୟ। ଆଜି ସନ୍ଧ୍ୟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂଗ୍ରହାଳୟରେ ରହିବ ବିରଳ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ସ୍ମୃତି।